ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି ଆପଣଙ୍କୁ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ତ ଆମେ ଯାଇଥିଲୁ ଏଇଟା ଗୋଟେ ମନ୍ଦିର, ଆଉ ମନ୍ଦିର ଦର୍ଶନ କରିକି ଆମେ ଜଲ୍ଦି ଜଲ୍ଦି ଏକା ପଲେଇ ଆଇଲୁ। କାହିଁ ଲାଗି ବହୁତ ସାରା କାମ ଅଛେ, ତ ସବୁଆଡ଼େ ଟିକେ ଟିକେ ଦର୍ଶନ କରିଦେଲୁ ଆଉ ସାଙ୍ଗେ ସାଙ୍ଗେ କିନା ଆମେ ପଲେଇ ଆଇଲୁ ଘରକେ। ଆଉ ଘରକେ ଆସିଲେ ଫେର୍ ରାକ୍ଷୀ ବାନ୍ଧବାର ଅଛି, ତ ସବୁ ପ୍ରିପାରେସନ୍ କଲେ ଯାଇକିରି ଆହୁରି। ଆଉ ମୋତେ କାନ ଫୁଡ଼ାବାର ଥିଲା, ତ ଜଲ୍ଦି କିନା ପଲେଇ ଆଇଲୁ ଘରକେ। ଆଉ ଏଇଟା ଦେଖୁନ୍, ସବୁ ଜିନିଷ କାଢ଼ି ଦେଇଛେଁ, ଫୁଲ୍ ଆଉ ଚାଉଲ ଆଉ ସିନ୍ଦୁର କିନା ବାହାର କରିଦେଇଛେଁ, ସବୁ ଯେନ୍ଟା ପୂଜାରେ ଲାଗ୍ସି। ତ ମୁଇଁ ରାକ୍ଷୀ ସବୁ ସଜେଇ ସୁଜା ଦେଇଛେଁ ଥାଳି ଥୁଲା କିନା। ଆଉ ମୋର୍ ଆଉ ଭାଇ ବହେନ ସମସ୍ତେ ଆଇବେ, ସମସ୍ତେ ଭାଇକେ ବି ପୂଜା କରବେ, ମତଲବ ରାକ୍ଷୀ ବାନ୍ଧବେ। ତ ଏଇଟା ମୁଇଁ ରେଡ଼ି ହେଇଯାଇଛେଁ ସକାଳୁ, ଏଇଟା ମୋର୍ ସାଧା ଡ୍ରେସ୍ଟେ ପିନ୍ଧିଦେଇଛେଁ। ଆଉ ମୁଇଁ ଘରେ ରେଡ଼ି ହେଇକିରି ମୋର୍ ଭାଇକେ ଡାକୁଛେଁ, ତୁ ଜଲ୍ଦି ଆ, ଜଲ୍ଦି ଆ ବୋଲିକିନା। ଆଉ ଆଜି ଗୋଟେ ମୋର୍ କାନ ବି ମୋତେ ଫୁଡ଼ାବାର ଅଛି। ମୋତେ କାନ ଫୁଡ଼େଇଛେଁ, ବଟ୍ କାନର ଉପରେ ଆଉ ଗୋଟେ ମୋତେ ଫୁଡ଼ାବାର ଅଛି। ଆଉ ବହୁତ ବର୍ଷ ପରେ ମୁଇଁ ଏଇଟା ରାକ୍ଷୀ ସେଲିବ୍ରେସନ୍ କରୁଛେଁ, କାହିଁଲାଗି ରାକ୍ଷୀ ପୂର୍ଣ୍ଣିମାରେ ମୋର୍ ଭାଇ କେବେ ବି ନାଇଁ ଥାଏ, ସେ ସବୁବେଳେ ହଷ୍ଟେଲରେ ହିଁ ରହୁଥିଲା। ତ ହଷ୍ଟେଲରେ ହିଁ ସେ ପ୍ରାୟ ଟାଇମ୍ ରହିଯାଉଥିଲା ବେଲେ ରାକ୍ଷୀ ସେଲିବ୍ରେସନ୍ କରି ନାଇଁ ହେଉଥାଏ, ନୂଆଖାଇକେ ରାକ୍ଷୀ ମନଉଥିଲି। ତ ଭାଇଟା ମୋତେ ଗୋଟେ ଗିଫ୍ଟ ଦେଇଛେ। ମୁଇଁ ବହୁତ ଦିନ କହୁଥିଲି ମା'କେ ଯେ ମୋର୍ କାନ ଟିକେ ଫୁଡ଼ାବାର ଅଛି, କାନ ଟିକେ ଫୁଡ଼ାବାର ଅଛି ବୋଲିକିନା। ଆଉ ଠିକ୍ ଟାଇମ୍ ଠିକ୍ ଜାଗାରେ ବି ନାଇଁ ପହଞ୍ଚି ପାରୁଥାଏ ସବୁବେଲେ। ତ ଆଜି ଠିକ୍ ଟାଇମ୍ ବି ମିଳିଛେ, ଚାନ୍ସ ବି ମିଳିଛେ ବେଲେ ନିକେ ମୁଇଁ ଯାଇକିରି ଏଇଟା କାନ ଫୁଡ଼ାବାର୍ ଲାଗି ମୁଇଁ ଏଇଟା ବାହାରିମି। ଏଟାର ପରେ କାନ ଯିମି ଆଉ କାନ ଫୁଡ଼େଇକିନା ଆଇମି। ଆଉ ମୋର୍ ବହୁତ ଇଚ୍ଛା ଥିଲା ଗୋଟେ କାନର ଉପରେ ଗୋଟେ ଆଉ ଗୋଟେ ଫୁଡ଼ାବାର୍ ଲାଗି। ତ ଇଏ ଦେଖୁନ୍, ଏ ହଉଛେ ମୋର୍ କାକାର ପୁଅ, ଆଉ ଏ ପ୍ରାୟ ଦିନ ଆମ ଘରକେ ବି ଆଇସି। ତ ତାର୍ ଛୁଟି ଯେନ୍ ଥିବା ସେ ଆମ ଘରକେ ଆଇସି। ତ ଆଜି ରାକ୍ଷୀ ବେଲକେ ବି ସେ ପହଞ୍ଚି ଯାଇଛେ ରାକ୍ଷୀ ବନ୍ଧାବାର୍ ଲାଗି। ତ ଭାଇ ବହେନ ସମସ୍ତେ ଆଜି ମିଶିକିନା ରାକ୍ଷୀ ସେଲିବ୍ରେସନ୍ କଲୁ। ଆଉ ଆପଣମାନେ କେନ୍ତା କେନ୍ତା କଲେ କମେଣ୍ଟ ବକ୍ସରେ ମୋତେ ସିଓର ଜଣାବେ। ଯଦି ଭଲ ଲାଗଲା ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରିବେ। ଆଜି ଆମେ ନୂଆ ଆଇଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।
ତ ଏବେକା ଏଇଟା ମୁଇଁ, ମୋର୍ ମା ଆଉ ଭାଇକିନା ବାହାରିକି ଯାଉଛୁଁ ସୁନାରୀ ଦୁକାନକେ। ଆଉ ମୋତେ କାନ୍ର ଉପରେ ଯେନ୍ କହୁଥିଲି ମୁଇଁ, ହେନ୍ତା ଫୁଡ଼େଇ ହେବାର୍ ଲାଗି ମୁଇଁ ବହୁତ ଇଚ୍ଛା ଥିଲା ବୋଲି ଯାଉଛେ। ଆଉ ଏଇଟା ସୁନାରୀ ଦୁକାନକେ ପହଞ୍ଚି ଗଲୁ। ଦେଖୁନ୍, ମୁଇଁ କାନ ଫୁଡ଼େଇ ହେଇଛେ ଅଲରେଡ଼ି, ବାକି ଆଉ ଗୋଟେ କାନଟା ସାଇଡ଼୍ରେ ପିନ୍ଧବାର୍ ଲାଗି ଦେଇଛେ, ଆସିଛେ ହେଥିର୍ଲାଗି। ଆଉ ଏଇଟା ମୋର୍ କାନେ ଏଇଟା ଫୁଡ଼େଇ ଦଉଛନ୍ ଆଉ ବହୁତ ହି ସୁନ୍ଦର ଲାଗୁଛେ, ମୋତେ ତ ବହୁତ କ୍ୟୁଟ୍ ଲାଗୁଛେ। ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ।